ଦାଦାଗିରି ଚାଲିଛି। ତାଙ୍କୁ କହିଲେ ଆମ ପଇସା କାହିଁ କଟିଲା? ସେଇଟା ମିଳିବ ମିଳିବ ମାନେ ତାର ଅର୍ଥ କ'ଣ? ଆମ ସାଲାରୀ ଆକାଉଣ୍ଟରୁ କଟା ହେବ। ସରକାରଙ୍କୁ କହୁଛୁ, ଆଙ୍କର ମନମୁଖୀ ଶାସନ ଚାଲିଛି। ଏଇଟାର ସମାଧାନ ଆମକୁ, ଆମର ଯେଉଁ ପଇସା ପେମେଣ୍ଟ ପେନାଲ୍ଟି ଜବରଦସ୍ତ କଟି, ସେ ରିଫଣ୍ଡ ଆମକୁ ଦିଅନ୍ତୁ ଆଗେ। ଅସୁବିଧା ବହୁତ ପ୍ରକାର ଅସୁବିଧା କରୁଛନ୍ତି ଆ ଭିତରେ ଆଜ୍ଞା। ଶୁଣନ୍ତୁ, ସାଲାରୀ ଏକରେ ଦେଉନାହାନ୍ତି। 5 ମିନିଟ୍ ଆପଣଙ୍କର ଯଦି ଆମର ଲେଟ୍ ହେଇଗଲା, କାଉନସିଲ୍ 2 ଘଣ୍ଟା ବସାଉଛନ୍ତି ଆଣିକି ଡିପୋ ଭିତରେ। ଡିପୋ ଭିତରେ ବସାଉଛନ୍ତି। ତାଙ୍କ ଆଡ଼ୁ ଯଦି ସେ କିଛି ଅସୁବିଧା ହେଲା, ଘଣ୍ଟେ ଗାଡ଼ି ଲେଟ୍ ଗଡ଼ି ପାରୁନି, ତାହେଲେ ଜବରଦସ୍ତ କହୁଛନ୍ତି ତୁ ନେଇକି ଯିବୁ। ଗାଡ଼ିର ଡୋର୍ ପଡ଼ୁନଥିବ, ପାସେଞ୍ଜର ତଳକୁ ଗଳି ପଡ଼ିବେ, କିଏ ରିସ୍କ ନେବ? ନା ତୁ ଠିଆ ହେଇକି ତାଙ୍କୁ ଜଗିକି ଦୁଇଟା ଗେଟ୍ରେ ଆମେ କେମିତି ଜଗିବୁ? ଗୋଟେ ମଣିଷ ଫାଷ୍ଟ ଗେଟ୍ରେ ଜଗିବୁ, ଲାଷ୍ଟ ଗେଟ୍ରେ ଜଗିବୁ, ଗୋଟେ ପାସେଞ୍ଜର ଗଳି ପଡ଼ିବ, ରିସ୍କ କିଏ ନେବ? ତାଙ୍କ ସହିତ କଥାବାର୍ତ୍ତା ହେଲେ ନା ଗାଡ଼ିଟା ସେମିତି ଯିବ ନେଇକି। ମନମୁଖୀ ଚାଲିଛି ସବୁ। ତୋର ରିଫଣ୍ଡ ନାହିଁ, ତୋର 5000 ସାଲାରୀ ପାଇବୁ ଆମେ 10-12 ହଜାର, ସେଥିରୁ ଗୋଟେ ଦିନ କେସ୍ କିଛି ନଥିବ, ତୋର ସାଲାରୀ ଆକାଉଣ୍ଟରୁ କଟିଯିବ 5000 ଫାଇନ୍। ଆମେ କେତେ ଟଙ୍କା ପାଉଛୁ? 500-62 ଟଙ୍କା ପାଇବୁ ଗୋଟେ ଦିନର। ଦାଦାଗିରି ତାଙ୍କର ଚାଲିଛି, ଦାଦାଗିରି ଚାଲିଛି। ତାଙ୍କୁ କହିଲେ ଆମ ପଇସା କାହିଁ କଟିଲା? ସେଇଟା ମିଳିବ ମିଳିବ ମାନେ ତାର ଅର୍ଥ କ'ଣ? ଆମ ସାଲାରୀ ଆକାଉଣ୍ଟରୁ କଟା ହେବ। ଆମର ମିଳେ ସେମିତି କିଛି ନାହିଁ। କେତେବେଳେ 10ରେ ମିଳୁଛି, କେତେବେଳେ 11 ମିଳୁଛି, ଆଜି 18 ମିଳିଲା ଏମିତି। ମୋର ବି ଅବତାର ଆସିନି। ନିର୍ଦ୍ଦିଷ୍ଟ ଟାଇମ୍ ଆଙ୍କର କିଛି ନାହିଁ। ଡ୍ରେସ୍ ପାଇଁ କଟିବ ନାହିଁ ତାଙ୍କର ନିୟମ। ଆମେ ଡ୍ରେସ୍ ନେବୁ, ଆମେ ପଇସା ଦେଇକି ନେବୁ, 2500 ଟଙ୍କା ଦେବୁ। ଦରମା ତ ଠିକ୍ ଠାକ୍ ଆମର ଦେଉଛି 562 ଟଙ୍କା, କିନ୍ତୁ ବହୁତ ପ୍ରକାର ଅସୁବିଧା ସମସ୍ୟା ଆମକୁ କରୁଛନ୍ତି ସେମାନେ କ୍ରୁଟ୍ ମ୍ୟାନେଜର ସହ। ଆଜ୍ଞା, ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ। ଆମେ ଅଛୁ ମିନିମମ୍ 260 ପିଲା ଅଛୁ ଆ ଭିତରେ, 250ରୁ 260 ପିଲା ସମସ୍ତଙ୍କର। ସରକାରଙ୍କୁ କହୁଛୁ, ଆଙ୍କର ମନମୁଖୀ ଶାସନ ଚାଲିଛି। ଏଇଟାର ସମାଧାନ ଆମକୁ, ଆମର ଯେଉଁ ପଇସା ପେମେଣ୍ଟ ପେନାଲ୍ଟି ଜବରଦସ୍ତ କଟି, ସେ ରିଫଣ୍ଡ ଆମକୁ ଦିଅନ୍ତୁ ଆଗେ। ଆମ ରିଫଣ୍ଡ ଦିଅନ୍ତୁ ସେ ପଇସା ତକ। ଆମେ 500-62 ଟଙ୍କା ପାଇବୁ, 7000 8000 କାହିଁ ଆମ ସାଲେରୀ କଟିବ ଜବରଦସ୍ତ? ଇଏ ସକାଳ 4ଟାରୁ ବନ୍ଦ ଅଛି। ଇଏ ବନ୍ଦ ଆମର ସମାଧାନ କିଛି ନହେଲେ ଆମେ ଛାଡ଼ିବୁ ନାହିଁ। ଲୋକଙ୍କର ମତଲବ ଆମର ସମାଧାନ ଆଗେ କରାଯାଉ, ତାପରେ ଲୋକଙ୍କ କଥା ବୁଝାଯିବ। ଆଗେ ନିଜ ଷ୍ଟାଫଙ୍କର ସମାଧାନ କରାଯାଉ। ତେ ଆସୁଛି, ଆଗରୁ ହେଇ ଆସୁ, ଏ ସଂସ୍ଥା ଯେବେଠାରୁ ଚାଲିଲା। ଆଜି ସାଲେରୀ ସବୁ ପିଲାଙ୍କର ଚଳିବେ କେମିତି? ଚଳିବେ କେମିତି? 18 ତାରିଖ ହେଇଗଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।